ଗୋପାଳ କହୁଛି ହତ୍ୟା କାହାଣୀ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଅଭିଯୁକ୍ତକୁ ଘନ ଘନ ଜେରା। କଟକ ଏସ୍ସିବିରୁ ଝାରସୁଗୁଡ଼ା ଗଲେ ଚାରିଜଣିଆ ଡାକ୍ତରୀ ଟିମ୍। କରିବେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ। ସରିଛି ଫରେନ୍ସିକ୍ ସାଇକୋଲୋଜିକାଲ ଏବଂ layered voice analysis test. Handwriting ବ୍ୟୁରୋକୁ ଯାଇଛି ଜବତ 22 ଖଣ୍ଡ ଟୁକୁଡ଼ା କାଗଜ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ତୀବ୍ର ବିରୋଧ ବର୍ଷିଲା ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ପୋଲିସଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ଜୟନାରାୟଣ, ସୃଷ୍ଟି କରୁଛନ୍ତି ଖରାପ ବାତାବରଣ। ଗୋଟିଏ ଘଟଣାକୁ ନେଇ ପୋଲିସକୁ ଆକ୍ଷେପ କରିବା ଅନୁଚିତ। ବିଭ୍ରାନ୍ତିକର ମନ୍ତବ୍ୟରୁ ଦୂରେଇ ରହିବା ପାଇଁ ଅନୁରୋଧ। ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ପ୍ରକାଶ ପାଇଲା କାର୍ଯ୍ୟସୂଚୀ। ସକାଳ 8ଟାରୁ 10ଟା ଯାଏଁ ହେବ ପରୀକ୍ଷା। ଭୋକେସନାଲ ଟ୍ରେଡ୍ ବ୍ୟତୀତ ସବୁ ବିଷୟରେ ହେବ 80 ମାର୍କ ପରୀକ୍ଷା। ଚଳିତ ବର୍ଷ 3029ଟି କେନ୍ଦ୍ରରେ ହେବ ମାଟ୍ରିକ ପରୀକ୍ଷା। ପରୀକ୍ଷା ଦେବେ 5,33,712 ଛାତ୍ରଛାତ୍ରୀ। ଡୋଡାରେ ବଢୁଛି ସଙ୍କଟ। ଜମ୍ମୁ ଓ କାଶ୍ମୀରର ଡୋଡା ଅଞ୍ଚଳରେ ଫାଟୁଛି ଘର। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ସ୍ଥିତି। ବଢୁଛନ୍ତି ବିପନ୍ନ ପରିବାରର ସଂଖ୍ୟା। ଥାଥ୍ରୀ ଅଞ୍ଚଳର ନ୍ୟାୟୀ ବସ୍ତି ଇଲାକାରେ ବିପଦ ସୃଷ୍ଟି କରୁଛି ଫାଟ। ଉତ୍ତରାଖଣ୍ଡ ଯୋଶୀମଠ ପରି ହେବାକୁ ଲାଗିଛି ସ୍ଥିତି। ଏକ ମସଜିଦ୍ ସମେତ ଅନେକ ଘରେ ଦେଖିବାକୁ ମିଳିଛି ଫାଟ। ସୁପ୍ରିମକୋର୍ଟରେ 5 ଜଣ ନୂତନ ବିଚାରପତିଙ୍କ ନିଯୁକ୍ତି ଅନୁମୋଦନ। ଅନୁମୋଦନ କଲେ କେନ୍ଦ୍ର ସରକାର। ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ପଙ୍କଜ ମିତ୍ତଲ, ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୟ କରୋଲ, ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ PV Sanjay Kumar, Allahabad ହାଇକୋର୍ଟର ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର ସୁପ୍ରିମକୋର୍ଟ ବିଚାରପତି ଭାବେ ନିଯୁକ୍ତ। କଲେଜିୟମରେ ସୁପ୍ରିମକୋର୍ଟ ବିଚାରପତି ପାଇଁ ହୋଇଥିଲା ନାଁ ସୁପାରିଶ। ଅଡୁଆରେ ପୂର୍ବତନ କ୍ରିକେଟର ବିନୋଦ କାମ୍ବଲି। ମଦ ପିଇ ସ୍ତ୍ରୀକୁ ପିଟିବା ନେଇ ବାନ୍ଦ୍ରା ଥାନାରେ ଅଭିଯୋଗ ପରେ ମାମଲା ରୁଜୁ। ଲାଗିଲା ଆଇପିସିର ଧାରା 324 ଏବଂ ଧାରା 504। ଚାଲିଛି ପୋଲିସର ତଦନ୍ତ। ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ। ବେଲୁଚିସ୍ତାନ କ୍ୱେଟା ସ୍ଥିତ ଏଫ୍ସି ମୁସ୍କା ଚେକ୍ ପଏଣ୍ଟ ନିକଟରେ ବ୍ଲାଷ୍ଟ। 5ରୁ ଅଧିକ ଆହତ। ଘଟଣାସ୍ଥଳରେ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଗତ ସୋମବାର ପେଶାୱାର ମସଜିଦ୍ ଆତ୍ମଘାତୀ ବିସ୍ଫୋରଣରେ ପ୍ରାଣ ହରାଇଥିଲେ ଶତାଧିକ ଲୋକ। ଚୀନ ବିରୋଧରେ ଭାରତର ବଡ଼ ପଦକ୍ଷେପ। ବ୍ୟାନ୍ ଓ ବ୍ଲକ୍ ହୋଇପାରେ 138ଟି ବେଟିଂ ଆପ୍ ଏବଂ 94ଟି ଲୋନ୍ ଲେଣ୍ଡିଂ ଆପ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ପରେ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ପଦକ୍ଷେପ। ବିପଜ୍ଜନକ ଆପ୍ ଉପରେ କଟକଣା ଲାଗି ବିଭିନ୍ନ ରାଜ୍ୟ ପକ୍ଷରୁ ହୋଇଥିଲା ଦାବି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥ ଅବସ୍ଥାରେ ଦୁବାଇରେ ଚାଲିଥିଲା ଚିକିତ୍ସା। 2007ରେ ପାକିସ୍ତାନ ସମ୍ବିଧାନକୁ ରଦ୍ଦ କରିବା ପ୍ରସଙ୍ଗରେ ଲାଗିଥିଲା ଦେଶଦ୍ରୋହ ଅପରାଧ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା ମାମଲାରେ ଘୋଷିତ ହୋଇଥିଲା ପଳାତକ। ଆଶଙ୍କାର ଅବସାନ। ଆଟଲାଣ୍ଟିକ୍ ମହାସାଗରରେ ଖସାଗଲା ସନ୍ଦିଗ୍ଧ ସ୍ପାଏ ବେଲୁନ। ଲାଙ୍ଗଲେ ଏୟାରଫୋର୍ସ ବେସ୍ରୁ ହିଟ୍ କଲା ମିସାଇଲ୍। ଅଂଶବିଶେଷର ସନ୍ଧାନ ଲାଗି ଜାହାଜ ମୁତୟନ। ବାତିଲ ହୋଇଥିଲା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ବେଜିଂ ଗସ୍ତ। ଜବାବ ଦେବାକୁ ଚୀନର ଧମକ।